ଆଉ କ'ଣ ବନ୍ଦ
କଟକରେ ଅଗ୍ନିକାଣ୍ଡ। କଟକ ଚୌଧୁରୀ ବଜାରରେ ଅଗ୍ନିକାଣ୍ଡ। ଚୌଧୁରୀ ବଜାର ଏକ ଶାଢ଼ୀ ଦୋକାନରେ ଲାଗିଲା ନିଆଁ। ପାଖରେ ଥିବା ଏଟିଏମ୍ରେ ବି ଲାଗିଛି ନିଆଁ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ତେବେ ଆଜି ସକାଳ 7:30ରୁ ନିଆଁ ଲିଭା ଅଭିଯାନ ଆରମ୍ଭ କରାଯାଇଥିଲା। ପାଖାପାଖି 15ଟି ଦମକଳ ଗାଡ଼ି ସହିତ 50ରୁ ଉର୍ଦ୍ଧ୍ୱ କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ନିଆଁ ଲିଭାଇଥିଲେ। ଘଟଣାସ୍ଥଳରେ କଟକ ଜିଲ୍ଲାପାଳଙ୍କ ସମେତ ମେୟର ମଧ୍ୟ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ।
ଚୌଧୁରୀ ବଜାରର ଏ ଲୁଗା ଦୋକାନରେ ଅଗ୍ନିକାଣ୍ଡ ହୋଇଥିଲା, ସେଇଟା କମ୍ପ୍ଲିଟଲି କଣ୍ଟ୍ରୋଲକୁ ଆସିଛି। ସେମାନେ ବର୍ତ୍ତମାନ ଯେଉଁ ଫାୟାର ଟିମ୍ ଆମର ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ଏଭଳି ଗୋଟେ କଞ୍ଜେଷ୍ଟେଡ଼ ଜାଗାରେ ଚାରିମାଲା ଘରେ ସେମାନେ ଅଗ୍ନିକାଣ୍ଡକୁ ରୋକିଛନ୍ତି। ବର୍ତ୍ତମାନ କିନ୍ତୁ ସେମାନେ ଲାଷ୍ଟ ଯେଉଁ ସ୍ମୋକ୍ ହରିକା ବାହାରୁଛି ଯେଉଁ ଜାଗାରୁ, ତାକୁ ସେମାନେ ଚେକ୍ କରୁଛନ୍ତି ଏବଂ ସେମାନେ ତାଙ୍କ ଲାଷ୍ଟ ପର୍ଯ୍ୟନ୍ତ ରହି ଦେଖିବେ। କିନ୍ତୁ ଧନ୍ୟବାଦ ଦେବି, କାହିଁକି ନା ଏଭଳି ଗୋଟେ ସ୍ଥାନରୁ ସେମାନେ କଣ୍ଟ୍ରୋଲ କରିବା ଯୋଗୁଁ ଏଇ ଅଗ୍ନିକାଣ୍ଡ ସେଇ ଗୋଟିଏ ବିଲ୍ଡିଂରୁ ଆଉ ଅନ୍ୟ ବିଲ୍ଡିଂକି ମଧ୍ୟ ଯାଇନାହିଁ। କିଛି ଜିନିଷପତ୍ର କ୍ଷୟକ୍ଷତି ହେଇଛି, କୌଣସି ଜନଜୀବନ ହାନି ହେଇନାହିଁ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଫାୟାର ଟିମ୍କୁ ଧନ୍ୟବାଦ ଦେବୁ। ଫାୟାର ଟିମ୍ରୁ ଆମର ରିପୋର୍ଟ ପାଇବେ। ମୋର ତହସିଲର ଆଡ଼ିସନାଲ ତହସିଲଦାର ଅଛନ୍ତି, ସେମାନେ ରିପୋର୍ଟ ଦେବେ। ତାପରେ ଆମେ ଏଇ ଏରିଆରେ କିଛି ସଚେତନତା କାର୍ଯ୍ୟକ୍ରମ ରଖିବୁ।
ଦୁର୍ଘଟଣା ଆମ ପାଇଁ ଥିଲା। ବଜାର ବର୍ତ୍ତମାନ ଦଶହରା ପୂଜା ଅଛି, ଗଣେଶ ଉତ୍ସବ ଚାଲିଛି। ଏଇ ଭିତରେ ଏଭଳି ଅଘଟଣ ଘଟିବ ଆମେ କେବେ ଆଶା କରିନଥିଲୁ। ମୁଁ ଧନ୍ୟବାଦ ଦେବି ଆମ ଫାୟାର ବ୍ରିଗେଡ଼ ଅଫିସିଆଲକୁ, 2 ଘଣ୍ଟା ଭିତରେ ତାକୁ ନିୟନ୍ତ୍ରଣ କଲେ। ଗୋଟିଏ ବିଲ୍ଡିଂ ଭିତରେ, ଆଉ ଗୋଟିଏ ବିଲ୍ଡିଂକୁ ସ୍ପ୍ରେଡ଼ କରିବାକୁ ଦେଇପାରିଲେ ନାହିଁ। ଏଇଟା ବଡ଼ ସଫଳତା ଆମର। କିନ୍ତୁ କ'ଣ ପାଇଁ ଏଭଳି ଅଘଟଣ ଘଟିଲା, ଆକୁ ଅନୁଧ୍ୟାନ ଆମେ କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ବି ନେବୁ, ଯେମିତି ଏ ବିପଦ ସେକେଣ୍ଡ ଟାଇମ୍ ରିପିଟେସନ୍ ନ ହୁଏ। ଦୀର୍ଘ 8-10 ବର୍ଷ ପରେ ଆମେ ପୁଣି ଗୋଟେ ବିପଦ ଏଠି ଦେଖିଲୁ। ଆମେ ଆଶା କରୁଛୁ ଏ ଘଟଣା ପରେ ଆର ଗୋଟା ବିଧିବଦ୍ଧ ତଦନ୍ତ ହେବ ଏବଂ ତ୍ରୁଟି ବିଚ୍ୟୁତି କେଉଁଠି ଥିଲା ତାକୁ ଅନୁଧ୍ୟାନ କରି ଆମେ ପଦକ୍ଷେପ ନେବୁ।
ଦୁର୍ଗା ପୂଜା ଆସୁଛି ଏବେ, ଏ ଯେଉଁ କେବୁଲ ଫେବୁଲ ତାର କଥା ବି ଆପଣ କହିଥିଲେ, ସେସବୁ ସଜଡ଼ା ଯିବ, ବ୍ୟବସ୍ଥା କରାଯିବ, ସେସବୁ ଉପରେ କ'ଣ କରାଯିବ?
ଅଲରେଡ଼ି ଆମେ ଆଜି ଶାନ୍ତି କମିଟି ମିଟିଂ ଡାକିଛୁ ଏବଂ ଅଫିସିଆଲମାନଙ୍କୁ ଡାକିଛୁ। ଦୁର୍ଗା ପୂଜା ପାଇଁ ଯାହା ଯାହା କରଣୀୟ ଆମେ ପଦକ୍ଷେପ ଆକର୍ଡ଼ିଂଲି ନେବୁ।
ଆମର ଚୌଧୁରୀ ବଜାର ପାଖରେ ଗୋଟେ ଲୁଗା ଦୋକାନ ନିଆଁ ଲାଗିଛି। ଆମେ ଯେଉଁ ଖବର ପାଇଲୁ, ତୁରନ୍ତ ଆମେ ଆସିକି ଅପରେସନ୍ ଷ୍ଟାର୍ଟ କରି ଦେଖିଲୁ ନିଆଁ ଟିକେ ଅଧିକା ଅଛି। ସାଙ୍ଗେ ସାଙ୍ଗେ ଆମର ଅଲଗା ଦୁଇଟି ଗାଡ଼ି ମଗେଇ ଦେଇଛୁ। ପୁଣି ଦୁଇଟା ଗାଡ଼ି ଅପରେସନ୍ ଚାଲିଛି। ଥାର୍ଡ଼ଟାକୁ ଆମେ ଦେଖିବୁ ସିଚୁଏସନ୍ ଦେଖିକି। କିନ୍ତୁ ବର୍ତ୍ତମାନ ନିଆଁ ତ ଟିକେ କମିଯାଇଛି, ଧୂଆଁ ଅଛି। ଯେହେତୁ ଆମେ ଦେଖିବୁ ସିଚୁଏସନ୍ ପିଏସ୍ସି ନେଇକି ଭିତରକୁ ଆମର ପଶିଲା ପରେ ନିଆଁ ମାତ୍ରା କେତେ ଅଛି, ତାପରେ ଯଦି ଆମେ ସେଇ ଅନୁସାରେ ଅପରେସନ୍ ଆମେ ଚାଲୁ ରଖିବୁ।
କଟକର ବୋବା ଦାସଙ୍କ ସହ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।